କେନ୍ଦୁଝର ଜିଲ୍ଲା ସଦର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବନଚୋଡ଼ି ଟୋଲ୍ ପ୍ଲାଜା ନିକଟରୁ CG 04 NH 4800 number ବିଶିଷ୍ଟ ଏକ ଟ୍ରକ୍ରୁ ଚାଳକଙ୍କ ଗଳିତ ଶବ ଉଦ୍ଧାର ହୋଇଛି। ସୂଚନା ଅନୁସାରେ, ଟ୍ରକ୍ ଚାଳକଙ୍କର ଆଜିକୁ 3ରୁ 4 ଦିନ ହେବ ମାଲିକଙ୍କ ସହିତ ଯୋଗାଯୋଗ ନଥିବାରୁ ମାଲିକ ଜିପିଏସ୍ରୁ ଟ୍ରାକ୍ କରି ଗାଡ଼ିଟି କେନ୍ଦୁଝର ଅଞ୍ଚଳରେ ଥିବା ଜାଣିବାକୁ ପାଇ ଅନ୍ୟ ଗାଡ଼ି ଚାଳକମାନଙ୍କୁ ଗାଡ଼ିଟିକୁ ନଜର କରିବା ପାଇଁ କହିଥିଲେ। ଆଜି ସକାଳୁ କମ୍ପାନୀର ଅନ୍ୟ ଏକ ଗାଡ଼ି ଚାଳକ ଟୋଲ୍ ପ୍ଲାଜା ନିକଟରେ ଟ୍ରକ୍ଟି ଠିଆ ହୋଇଥିବା ଦେଖି ଗାଡ଼ି ଭିତରେ ଚାଳକଙ୍କୁ ମୃତ ଅବସ୍ଥାରେ ଦେଖିଥିଲେ। ଗାଡ଼ି ଭିତରୁ ଦୁର୍ଗନ୍ଧ ବାହାରୁଥିବାରୁ ଏହା 2ରୁ 3 ଦିନ ପୂର୍ବର ଘଟଣା ଭାବି ସଦର ଥାନାରେ ଜଣାଇବା ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଶବ ଦେହରେ ରକ୍ତ ଲାଗିଥିବାରୁ ଏହା ଏକ ହତ୍ୟା ଘଟଣା ବୋଲି ସନ୍ଦେହ କରାଯାଉଥିବା ସୂଚନା ମିଳିଛି। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।